ବହୁତ ବଢ଼ିଆ ଗୀତଟା ଚୁଜ୍ କରିଥିଲ, ତ ଗୀତର ହୋମୱାର୍କ କରିକି ଆସିଛ?
ମ୍ୟାମ୍, ମୁଁ ଖାଲି ପ୍ରିଭିୟସ୍ ରାଉଣ୍ଡରେ ମ୍ୟାମ୍ କାଇଁ ଚମାଲର ହୋମୱାର୍କ କରିକିନି ଆସିଲି।
ଆଜି ହୋମୱାର୍କ କରିବା ଭୁଲି ଯାଇଛ?
ୟେସ୍ ମ୍ୟାମ୍, ଖାଲି ଗୀତ ଯିଏ ଗାଇଛନ୍ତି ତାଙ୍କର ନାଇଁ ଖାଲି ମନେ ରଖିଛି। ସରି ମ୍ୟାମ୍। ଆଉ ବାକି
ଆଚ୍ଛା, ହଉ, ଠିକ୍ ଅଛି, ଆମେ ବି କ୍ଷମା କରୁଛୁ। ଆମେ ତମକୁ ଜଣେଇ ଦେଉଛୁ, ଯେଉଁ ହୋମୱାର୍କଟା ଦେଇଥିଲୁ ସେ ହୋମୱାର୍କଟା ଯଦି କରିନ, ତାହେଲେ ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟର ଯିଏ ନିଜେ କ୍ରିଏଟର, ସିଏ ବର୍ତ୍ତମାନ ଆମ ସହିତ ଏଇ ଷ୍ଟୁଡ଼ିଓରେ ଅଛନ୍ତି, ଗଗନ ସାର୍।
ଆଜ୍ଞା।
ସାର୍, ପ୍ରଥମେ ତ ଧନ୍ୟବାଦ, ଏତେ ସୁନ୍ଦର ଗୀତ ଆପଣ ବନେଇଛନ୍ତି। ଆପଣଙ୍କ କ୍ରିଏସନକୁ ଆପଣଙ୍କ ସାମ୍ନାରେ ପିଲାଟି ସାହସ କରିଛି ଗାଇବା ପାଇଁ, କେତେ ମାତ୍ରାରେ ଜଷ୍ଟିଫାଇ କରିଛି ସେଟା ଆପଣ ବେଟର କହିପାରିବେ।
ମୋତେ ଲାଗିଲା ଯେମିତି ସୁରେଶଜୀଙ୍କର ଏଇ ଗୋଟେ ଛୋଟିଆ ପୁଅ।
ଥିଲା ଗୋଟେ ସୁନା ପରି।
ବଢ଼ିଆ କଣ୍ଠ।
Thank you sir.
ଯାହା ହଉ, ଏ ଗୀତକୁ ମାନେ ଚିନ୍ତାଧାରା କରି ଗାଇପାରୁଛ, ସେଥିରେ ବହୁତ କାମ ବି ଅଛି, ସୁର ବି ଲାଗୁଛି, ତଥାପି ଆଉ ଟିକେ ପ୍ରାକ୍ଟିସ୍ କର, ବଢ଼ିଆ ଗାଉଛ। ଯାହା ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ସୁରେଶ ୱାଡ଼କରଙ୍କର ଗୀତ ତମେ ଗାଇଲ, ବହୁତ ବଢ଼ିଆ ଲାଗିଲା ମୋତେ, ବଢ଼ିଆ।
Thank you sir.
ଦାଦା।
ଓଭରଅଲ୍ ବହୁତ ବଢ଼ିଆ ଗାଇଛ, ଭଲ କମ୍ପୋଜିସନ୍, ଏ ସହଜ ନୁହଁ, ଅନ୍ତରାରେ ଟିକେ ଏପଟ ସେପଟ ଅଛି, ବଢ଼ିଆ ଜିନିଷଟା, ଆବେଗ ଅଛି ତା ଦେହରେ, ହୃଦୟର କଥା ଅଛି, ଇମୋସନ୍ ଅଛି। ଆହୁରି ଟିକେ ଇମୋସନ୍ର ଇନପୁଟ୍ ଯଦି ଆହୁରି ଆସିବ, ଆହୁରି ବଢ଼ିଆ ଲାଗିବ।
ଆଜ୍ଞା।
ବହୁତ ବଢ଼ିଆ ଗାଇଛ, very good, very good, very good.
Thank you sir.
ବୈଦ୍ୟ ଭାଇ।
ତମ ଗାୟିକୀରେ ମୋ ଚଞ୍ଚଳ ମନକୁ ସ୍ତବ୍ଧ କରିଦେଲ।
ଆହା।
ତମକୁ କ'ଣ ପ୍ରଶଂସା କରିବି, ମୋତେ ଭାବିବା ପାଇଁ ବାଧ୍ୟ କଲ। ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ମୁଁ ଖୋଜି ବି ପାଉନାହିଁ। ରୁଦ୍ର, ତମେ କ'ଣ ଗାଇଲ?
ଆଜ୍ଞା sir. Thank you sir.
ଆରେ ବାह!
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। ଏଇ କଥା ଏଇଠି କହିବି ଯେ ଏଇଭଳିଆ ଗାଇବା ଦରକାର ଏବଂ ଅନ୍ୟ ପିଲାମାନେ ମଧ୍ୟ ଏଠୁ ଶିଖିବା ଦରକାର। ସମସ୍ତ ଭିତରେ କମ୍ପିଟିସନ୍ ରହିବା ଦରକାର, ଏଇଟା ଗୋଟେ କମ୍ପିଟିସନ୍। ତେଣୁ ତମେମାନେ ଏତେ ଭଲ ଗାଅ, ଆମକୁ କନଫ୍ୟୁଜରେ ପକାଇବା ଦରକାର ଯେ ଆମେ କାହାକୁ ମାର୍କ ଦେବୁ, କାହାକୁ କାଟିବୁ। ତ ସମସ୍ତ ଭିତରେ ଏଇ ଭଲ ପାଇବା ରହୁ, ଗୀତକୁ ଭଲ ପାଇବା। ତ ସମସ୍ତେ ଭଲ ଗାଅ, ସମସ୍ତେ ଆଗକୁ ଯାଅ, ମାଡ଼ି ଚାଲ।
Thank you.
Thank you sir.
Pragya.
Hasmukh Rudra, ବହୁତ ସୁନ୍ଦର ଗୀତଟିଏ ଚୁଜ୍ କରିଥିଲ ବାବା, ଆଉ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ ବି କଲ।
Yes ma'am.
କିନ୍ତୁ ମୁଁ ଗୋଟେ ଜିନିଷ ପଚାରିବି, ତମେ ଯେତେବେଳେ ଗୀତଟା ଷ୍ଟାର୍ଟ କଲ, ତମେ ଗୋଟେ ଭାୟୋଲିନ୍ ବଜାଉଥିଲ, ସେ ଭାୟୋଲିନ୍ଟା ଗଲା କୁଆଡ଼େ?
Yes ma'am. Ma'am, ମୁଁ ସେମିତି ଖାଲି ଆକ୍ଟିଂ କରିଥିଲି ଭାୟୋଲିନ୍ ବଜେଇବାର।
ଓ, ଆକ୍ଟିଂ କରୁଥିଲେ ରୁଦ୍ର।
ସେ ଜଷ୍ଟ ଫିଲ୍ କରୁଥିଲା।
ପିଲାମାନେ ବୁଝିଗଲେଣି ଏଠି ଗୀତ ଗାଇବା ସହିତ ଆକ୍ଟିଂ ମଧ୍ୟ କରିବାକୁ ପଡ଼ିବ।
ଓ ଆଚ୍ଛା, ଏତେ ବଡ଼ ବଡ଼ ହେଇଗଲଣି ତମମାନେ ସବୁ, କେତେ ଜାଣିବାର ଶୁଣିବାର ହେଲଣି। ବଟ୍ ରୁଦ୍ର, ଯେତେବେଳେ ବି ତମକୁ ଆସେ ଦେଖେ, ଭାରି ଖୁସି ଲାଗେ। ଗୋଟେ ବହୁତ ସୁନ୍ଦରିଆ ଛୁଆଟିଏ ତମେ, ଏବଂ ତମର ଏତେ ସୁନ୍ଦର ସୁନ୍ଦର ଗୀତ ଆମେ ସମସ୍ତେ ଶୁଣିବାକୁ ପାଉଛୁ। In fact applies to all of you, ତମେ ସମସ୍ତେ ଏତେ ଟ୍ୟାଲେଣ୍ଟେଡ୍, ବହୁତ ଖୁସି ଲାଗୁଛି। ଗୋଟେ ଜୋରଦାର ତାଳି ସମସ୍ତେ ନିଜ ନିଜ ପାଇଁ।
Thank you. Arpita.
ମୁଁ ତ ଆଗରୁ ବି କହିଛି, ତମର ଗୋଟେ କନସିଷ୍ଟେନ୍ସି ଅଛି ପରଫର୍ମାନ୍ସରେ। ତମେ ସେଟାକୁ କେବେ ତଳକୁ ହବାକୁ ଏଇ ପର୍ଯ୍ୟନ୍ତ ଦେଇନ। ଉପରକୁ ଗଲେ ବହୁତ ଭଲ କଥା, ବଟ୍ କନସିଷ୍ଟେନ୍ସି ସେଟା ମେଣ୍ଟେନ୍ କରିଛ, ସେଇଥିପାଇଁ congratulations to you. Throughout the ଗୀତ ବହୁତ ବଢ଼ିଆ ଲାଗିଲା, ଏଣ୍ଟାୟାର ଗୀତ ବହୁତ ସୁନ୍ଦର ଗାଇଲ। ମୁଁ ଯେମିତି କହିଲି, ଆଉ ଟିକେ ପ୍ରାକ୍ଟିସ୍ ହେଲେ ଯେଉଁ ସୁର ଗୁଡ଼ାକ ଟିକେ କମ୍ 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 ହେଇଯାଉଛି, ବେସୁରା ତ କହିବିନି, କମ୍ କମ୍ ଟିକେ ହେଇଯାଉଛି, ସେଇଟା ଟିକେ ଷ୍ଟେବିଲିଟି ଆସିବ। Okay, all the best, thank you.
Okay ma'am. Thank you ma'am.
Rudra, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି, ବହୁତ ବଢ଼ିଆ ଯାଇଛି ପରଫର୍ମାନ୍ସ।
ଆଜ୍ଞା।
ବାକି ରେଜଲ୍ଟ ଯାଏ ଯେଉଁ ସମୟ, ସେଇଟା ହିଁ ଭଲ ଯିବ ବୋଲି ମୁଁ ଆଶା କରିବି। All the best.
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।